ନେବି ତ ଅନେଇଥା।
ବୁଲି ବୁଲି ଅନେଇଲା ଏଇନା।
ଇୟା ତୁ ଧୂପ ବୁଲୁଛୁ ସ୍ୱାମୀ କି ମାଛ କାଟୁଛୁ ବୋଲି।
ମଶା ମଶା।
କଣ କହିଲା ଶୁଣ, କହିଲା भाभी क्या अकेले खा लेती है भैया के बिना।
नहीं, 12 बजे ही बोल दिया ना इन्होंने कि खा लो, हम खा ले रहे हूँ, तुम जानो अपना।
अभी शादी को 5 साल हो चुका है, समझ
वो जोश खत्म।
ଏଠି ଆମର ଚାଲିଲେ ଆଲିସ ବି ଯିବୁନି।
ରୁଲ କାଟୁଛୁ।
ନେହା ମା, ଇଆଡ଼େ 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 ଆଣ। ଚାଲିଲ ସ୍କୁଲ।
ଡେଲି ଅଛି ମୁନା ଭାଇ, ସାଙ୍ଗେ ସାଙ୍ଗେ ଆଣିବ।
ନେହା ମା ଚାଲିଲେ ସ୍କୁଲ।
आज 2 मार्च हमारे सीफा में फिश हार्वेस्ट मेला लगा है, तो अभी तो नवरात्रि चल रहा है तो मैं तो नहीं खा सकता।
अरे अभी
पर हमारे मकान मालिक, हमारे भैया, तो इनको काफी पसंद है और उड़ीसा में काफी फिश तो एक तरह से ब्लड में ही घुस गया है।
फिश तो चलता है उड़ीसा में। हाँ, और हम ठहरे नॉनवेज वाले।
है ना? हम 50% नॉनवेज वाले हैं।
तो हम तो रेगुलर नॉनवेज खाते हैं, फिर एक दो दिन छोड़ के सब।
ठीक है, अभी सीफा आने वाला है। ये सीफा आ गए। नहीं, केवीके आप चल दीजिए, घुमा दीजिए। उधर नहीं लगा, ये केवीके चलिए। हाँ, उधर से। हाँ, ये सीफा, ये हमारा ऑफिस। कल तो एकदम दुल्हन की तरह सज गया था हमारा आईसीआर सीफा। फिलहाल
ଏଠି ଆମର ଫିସ୍ ମେଳା ଚାଲିଛି। ଦୀପକ ଭାଇ ଆଗରେ ଆଗରେ ଦେଖୁଛନ୍ତି କେତେ ଭିଡ଼ ଅଛି ଏଠି। ପିଲାଟା ଆଜି ଏକୁଟିଆ ହେଇଛି। କିଏ ଆସିଛି ନେବା ପାଇଁ? ବାଇ କରିଦିଅ, ଚାଲ। ଅଛି ଅଛି, ରଖ। ଚାଲ। ସକାଳୁ ଆମର ଆସିଥିଲୁ ମାଛ ନେବା ପାଇଁ ଦୀପକର ଅଫିସ କି। ତ ଏଠି ଏତେ ମାଛ ଥିଲା ଯେ ଏପଟ ଏରିଆର ସମସ୍ତେ ଆସିଥିଲେ, ମାନେ ବହୁତ ବହୁତ ସାରା ଲୋକ ଆଇଥିଲେ ନାଇଁ?
हाँ, अरे अभी सुबह 7:30 बजे से लगे थे सब।
ହଁ।
हम लोग तो 9:30 बजे पहुंचे, 2 घंटे लेट हो गए।
ତ ଆଜି କ'ଣ ହେଇଛି ନା, ଆଜି ଗୁନୁ କ'ଣ ଟିକେ ସକାଳୁ ଉଠିବା ଲେଟ୍ ହେଲା କି ତାକୁ ଟିକେ ଭଲ ଲାଗିଲେନି, ତ ସିଏ ଆସିନି। ଆଜି କେବଳ ଚୁନୁ ମ୍ୟାଡ଼ାମ ଆସିଥିଲେ। ଚୁନୁ ମ୍ୟାଡ଼ାମ ଏଠି ପୁରା ଦୀପକ ଅଙ୍କଲକୁ ଦେଖିକି ପୁରା ଖୁସି, ୟା ଦୀପକ ଅଙ୍କଲ ଆସିଛନ୍ତି ମୋତେ ନେବାକୁ ନା। ତ ଚାଲନ୍ତୁ, ଆଜିର ଦିନ ଆକ୍ଚୁଆଲି ଦୀପକକୁ ଦିଆଯିବ, କାହିଁକିନା ଦୀପକ କାଲି ଯିବ ବହୁତ ଦିନ ପରେ ତାଙ୍କ ଘରକୁ। ଦୀପକ, कितने दिन के बाद जा रहे हो?
7.5 महीने बाद।
ତ ସିଏ ଟିକେ କିଣାକିଣି କରିବାକୁ ଯିବ ଆମର କ'ଣ ସବୁ ସମସ୍ତଙ୍କ ପାଇଁ, ଫ୍ୟାମିଲି ମୋର ପାଇଁ ଭୁବନେଶ୍ୱର ସବୁ ଯିବ। ତ ତାର ମୋର ସବୁ ବାହାରିକି ଯିବ, ଆଉ ମୋର ବି କାମ ଅଛି, ମୁଁ ଏକା ସାଙ୍ଗରେ ମିଶିକି ପଳେଇବୁ। ତ ତାପରେ ଆସିଲେ ମାଛ କାଟିକି ରଖିଥିବ, ମାଛ କଟାକଟି କରି ରେଡ଼ି କରି ରଖିଥିବ ଚୁଙ୍ଗୁଡ଼ି, ତାପରେ ଖିଆପିଆ ହେବ ଘରେ। ଆଉ ତ ଆଜିର ପ୍ଲାନ୍ ଏଇଆ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ଚୁନୁକୁ ଫଟାଫଟ ଛାଡ଼ି ରେଡ଼ି ହେଇକି ଆମେ ବାହାରିବା। କାମ ଦେଖିବା କ'ଣ ଆଜି ଦୀପକ କ'ଣ କ'ଣ କିଣୁଛି, ଆଉ ସବୁ ଜଣା ପଡ଼ିବ।
ଇୟା ତୁ ଧୂପ ବୁଲୁଛୁ ସ୍ୱାମୀ କି ମାଛ କାଟୁଛୁ ବୋଲି।
ମଶା ମଶା।
ଆରେ କେବଳ ମୁଁ ନୁହଁ, କେତେ କେତେ ଲୋକ ଆଇଥିଲେ ମାଛ ନେବାକୁ, ଭିଡ଼ିଓ କରି ଦେଖିବ।
ତମେ କେତେଟା ବେଳୁ ଯାଇଥିଲ?
ମୁଁ 9ଟାରେ, ମୁଁ ସେପଟେ ପାଣି ଦଉଥିଲି।
ଯାଇଛି ପୁଣି ସକାଳ 8ଟା ବେଳୁ ଯାଇଛି।
ଆମର କଣ ଅଛି, ମତେ ଏପଟ ବାରି ସେପଟ ବାରି, ସେ କାମ ଏ କାମ ସବୁଥିରେ ମୁଣ୍ଡ ପୁରେଇବାକୁ ପଡୁଛି ନା।
କାହିଁ ଯାଉଛ?
ଆଉ ତମର କଣ ଘରେ ଘରେ ଶୋଇଲେ ପଇସା ପଳେଇ ଆସିବ?
ଏ
ଗୋଟେ ମାରିବି ବୁଲିକି ପଡ଼ିବ।
ଆଉ ଘର କାମ କିଏ କରୁଛି?
ମାଛଟା କିନ୍ତୁ ହେଲା ଭଳିଆ ହେଇଛି ନା।
ଏଇ ମାଛଟା କହିଲା ତମେ ମୋ ନମ୍ବର ନିଅ, ତମେ ଖାଇବ, ଭଲ ଲାଗୁଛି କି ନାହିଁ ମତେ ତାପରେ କହିବ।
ହେଲା ଭଳିଆ ହେଇଛି ମାଛ। ଗୁନୁରି, ତୁ ଖାଇବୁ ତ ମାଛ? ହଁ, ଆ ପୁରା ମୋର ପାଉଡର ଗୋଟେ ବାକି ହେଇଯାଇଛି ପୁରା। ଏଠି ଅନେଇଲା।
ନାରଣ ଖାଇବନି ମାଛ, ବବୁଲୁ ଖାଇବ ମାଛ। ମୋ ପୁଅ ବବୁଲୁ ନା, ମୋ ପୁଅ ମାଛ ଖାଇବ, ନାରଣକୁ ଦିଆହବନି।
ବାବା ମାଛ ଫାଷ୍ଟ ଟାଇମ୍।
ଏଇ ନାରଣକୁ ଦବନି, ବବୁଲୁ ଖାଇବ ହେଲା। ହଁ, ଦାଦା ହଁ କହିଲା। ହଁ, କାବୁ ବୁଝି।
କଣ?
चम्मच भी नहीं देते।
ପସନ୍ଦ ଆସୁନି। ଗୋଟେ ପରେ ଗୋଟେ ସବୁ କିଣା ଚାଲିଛି। ପିଲା ପୁରା ଯିବ ପୁରାପୁରି ଆଉ ବ୍ୟାଗ୍ ଫ୍ୟାଗ୍ ସବୁ କିଣି ଧୂଆଁ କରୁଛି। ଆଉ ଏଠି ଏବେ ଆସିକି ହେଇଗଲାଣି 3:30। ଆରେ ହଁ, ମ୍ୟାଡ଼ାମ୍ ପୁରା ମାଛ ଫାଛ ରେଡ଼ି କରି ରଖୁଛନ୍ତି। ଆଉ ଖାଇଦେଇଛ? ଶୁଣୁ ଶୁଣୁ, କ'ଣ କହିଲା ଶୁଣୁ। କହିଲା, भाभी क्या अकेले खा लेती है भैया के बिना?
नहीं, 12 बजे ही बोल दिया ना इन्होंने कि खा लो, हम खा ले रहे हूँ, तुम जानो अपना।
अभी शादी को 5 साल हो चुका है, समझ
वो जोश का वो जोश खत्म।
चलो।
पहले आपके साथ, अब बच्चों सब खा के कोटा पूरा हो जाएगा।
ତ ସାଙ୍ଗମାନେ, ଚାଲନ୍ତୁ ଖାଇ ପିଇକି ତ ନା ଆଜି ଦୀପକ ଯିବ ତାଙ୍କ ଘରକୁ, ତ କହିଲା ଭାଇ ମୋତେ ଟିକେ ଛାଡ଼ିଦେବ। ତ ଏଇ ବାହାନାରେ ମୁଁ ବି ତ ଯାଉଥିଲି। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିଲେ କ'ଣ ତାକୁ ଖାଲି ଛାଡ଼ିବ ଆଉ ମୋତେ ବି ଟିକେ ବୁଲେଇ ଦିଅ।
କାହିଁ ଗୋଟେ ଗାଲି କହୁଛ?
ତ ଆମେ ଗୁନୁ ଚୁନୁ ୱିଥ୍ ମୁନୁ ଆଉ ଚୁଙ୍ଗୁଡ଼ି ଆମେ ଯାଉଛୁ। ଭାଉଜରେ ଆସିକି ଘରେ ରହିବେ। ଆଉ ତତେ ନେଲେ ଆସିକି ବି ନେବାକୁ ପଡ଼ିବ। ଛୋଟ ଛୁଆଟା, ତା ଦେହ ଭଲ ଦେଇ।
ମୋ ଯା ମତେ କହୁଛି ନେଇକି ଯିବନି।
ଏ ଭାଇ, କ'ଣ ସବୁ ରେଡି? ହଉ, ତ ଚାଲନ୍ତୁ, ମୁଁ ସବୁଠୁ ଗାଡ଼ି ଆଣେ, ଆମେ ସମସ୍ତେ ଯିବା ଟିକେ ଏସ୍ପ୍ଲାନେଡ୍ ବୁଲାବୁଲି କରିବା, ଆସିବା। ପାରିବୁ? ହଁ, ଉଠିଗଲା। ଆଉ କ'ଣ? ଆଉ ଚାଲ, କ'ଣ ଖାଇବ କୁହ? ତୁ ଏଠିକି ଆସିଥିଲୁ? ତମେ ଦୁଇ ଜଣ ଆଜି ଆସିଛ ପ୍ରଥମେ। ତ ଆମେ ସମସ୍ତେ ଟିକେ ପଳେଇ ଆସିଛୁ ଏଠିକି। ଆକ୍ଚୁଆଲି ତାକୁ ଛାଡ଼ିଲୁ, ଏବେ ଯିବୁ ଟିକେ ମଲ୍କୁ, କିନ୍ତୁ ପୋଷ୍ଟ ଅଫିସରେ ଟିକେ କାମ ଥିଲା ତ ପଳେଇ ଆସିଲୁ। ଆଉ ଏ ଦୁଇ ଜଣ ଆମ ସାଙ୍ଗରେ ଆଇଛନ୍ତି। ଆଉ ତ ଆମେ ଚାଲିଲୁ, ଚୁଙ୍ଗୁଡ଼ିକି ପୋଷ୍ଟ ଅଫିସରେ ଛାଡ଼ି ଦେଇଛୁ, କ'ଣ ତାର କାମ କରିବ। ଆମେ ଯାଉଛୁ କ'ଣ ଟିକେ ଖାଇବୁ ବିସ୍କୁଟ ଫିସ୍କୁଟ। ଓ କ'ଣ ମ୍ୟାଡ଼ାମ୍, ମାନେ ପୁରା ରଜ। ଓ କି ନାଚ! ଓ ଚୁନୁ ଖାଲି କ'ଣ ନାଚୁଛି। ଓ ଚାଲ, ପୁରା ନାଚୁଛି।
କୁହ।
ଓ ହିରୋ ଟୋକାଟା କହୁଛି ମୁଁ କୋଉଠି ବସିବି ଦେଖା ନାହିଁ। ତଳକୁ ତଳକୁ କର, ତଳକୁ। ହଁ, ମାର। ନେହା କର, ନେହା କର, ଯା। ପୁଅକୁ ଆଣ, ପୁଅକୁ। ଏ ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା। ଚलो ଚलो ଚलो।
ସାଙ୍ଗମାନେ, ଆମର ଟିକେ ବୁଲାବୁଲି ହେଇଗଲା। ଆଉ ନାରଣ ଆ ପରଠୁ ନାରଣକୁ ଆଉ ଆଣିବୁନି। ଆମର ଗୁନୁ ଚୁନୁ ଆମେ ଠିକ ଅଛୁ।
ନାଇଁ ଯେ ତୁ ସବୁବେଳେ କହିବୁ ମୁଁ ନାରାୟଣ ଆଣିବିନି, କିନ୍ତୁ ଯେତେବେଳେ ବାହାରିବ ଯିବ ନାରାୟଣ ନଗଲେ ଭଲ ଲାଗିବ।
କେମିତି ହଉଛି ଦେଖୁନ, ସାପ ଧରିକି ଛୁଆ ମତେ ଡରଉଛି।
ଧନ, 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 କେମିତି ଡରେଇ ଦେଲୁ? ଧନ, କେମିତି ଡରେଇଲୁ? ଏ ବୋଉ, ଧନ, କଣ ଖାଇଲୁ ପଚାର କହିଥିଲୁ। ଟୋକାଟା ପାଟିଟା ଫିଟି ଫିଟି ଯାଉଛି ଆଉ।
ତ ଆକ୍ଚୁଆଲି ଆମେ ଏଇ ଦେଖୁଛନ୍ତି ଛୁଆ କେମିତି ହଉଛନ୍ତି, ତାଙ୍କୁ ଧରିକି ଆଉ କଣ ବାହାରେ ଖାଇବୁ ତ ଏମିତି।
ନାଇଁ, ଖାଇବାର କିଛି ନାହିଁ ଏଇନା, ଦ୍ୱିପହର ଟାଇମଟା ଭାତ ଖାଇଲେ ହିଁ ଭଲ। ତେଣୁକରି ଇଏ ପିଜା ବର୍ଗର ବାହାର କହିଲେ, ମୁଁ ମନା କରିଦେଲି, ଜମା ଖାଇବେନି। ଖାଲି ଗୋଟେ ବିରିୟାନୀ ଆଣିଦେଲୁ ଖାଲି ମିଶିକି ଖାଇବା ପାଇଁ।
ଛୁଆଙ୍କ ପାଇଁ ଟିକେ ବିରିୟାନୀ ଆଣିଦେଲୁ। ତାଙ୍କର ତ ମାଛ ଡାଲମା ଅଛି, ସେ ଭାତ ଖାଇବେ। ଆଉ ବିରିୟାନୀ ଆଣିଦେଲୁ, ଛୁଆ ଟିକେ ଟିକେ ଖାଇବେ।
ଆଉ ତ ଗୁରୁବାର ଚୁଙ୍ଗୁଡ଼ିର ବି ସାଧା ଆଉ।
ଚାଲନ୍ତୁ।
ଯାହା ଗୋଟେ ଛୋଟ ଟିକେ ବୁଲାବୁଲି ହେଇଗଲା ଗୋଟେ ଆଉ ଦୀପକୁ ଛାଡିକି ଆମେ ମଲ୍ ଫଲ୍ ଯାଇ ବୁଲାବୁଲି କରିକି ପଳେଇ ଆସିଲୁ ଆଉ।
ହଉ ତ ଚାଲନ୍ତୁ ଯିବା, ଖାଇବା ପିଇବା କରିବା ଆଉ ଦେଖିବା ଆସି କଣ କରୁଛି। ତାପରେ ଛୁଆ ଶୋଇବେ, ମୁଁ ମୋ କାମରେ ଲାଗିବି।
ଆସିକି ଦେଖିଥିଲ ଆଉ ଆମକୁ ତ ତିନିଟା ବେଙ୍ଗଳା ପକଉଛନ୍ତି ତା ଉପରେ ଆଉ। କଣ ଚୁଟି ଗୋଟେ ମୋଡ଼ିକି ସାଇଜ କରିକି ଚଲେଇଛି ଗୋଟେ ଡ୍ରାମା ଆଉ ନାଇଁ ତ?
ଝିଅର ମୋର ଗୋଟେ ମଜା, ତାକୁ ମୁଁ ଛାଡ଼ିଦେଲି, ତାଟିଏ ପାଣି ଛୋଟ।
ଏ ବୋଉ ତା ମାମା ପାଖେ ରହୁନି, ଯେମିତି ଭାଉଜଙ୍କୁ ଦେଖୁଛି କାନ୍ଦୁଛି। ସେ ଭାବୁଛି ଭାଉଜ କୁଆଡେ ବୁଲିବାକୁ ଯାଉଛନ୍ତି ବୋଧେ।
ତାକୁ ମୁଁ ସବୁବେଳେ କହିଦିଏ ନା ବୁଲିବାକୁ ଯିଏ ଦାଣ୍ଡକୁ।
ଓ।
ଆ ଆଜି।
ଓ ଚାଲିଲା ମା।
ଚାଲ, ମୁଁ ଯୋଉ ଚାଉଳ।
ହଁ, ମୋ ବୋଉ କଣ ପୁରା କମିଗଲା କଣ? ମୋ ସାଥୀ ଚୁପୁ ମୋ ବୋଉ ତୋ ବଡ ମାମା, ମୋ ବାପା ମା କାଇଁ ଆମର ବିରି କାଇଁ ହଉଛି?
ଆରେ ଆମ କୁଣିଆ ଆସିବେ ନା, ସେଥିଲାଗି ସବୁ ରେଡି ହଉଛି ଆସୁଛୁ। କାଲି ଷ୍ଟାର୍ଟ, କୁଣିଆ ଆସିବେ, ଷ୍ଟାର୍ଟ ହବ ଆମର।
ଚକୁଳି ଗୋଳିଆ ସବୁ କାଲି ଖାଇବି ଚକୁଳି ଆଉ।
ଚକୁଳି, ମଟର ତରକାରୀ।
ଆଉ କଣ?
ଯାଉ ଯାଉ, ଡ୍ରେସ୍ ପିନ୍ଧିକି ଆସିବି। ମୁଁ ପ୍ୟାଣ୍ଟ ପିନ୍ଧି।
ମାନେ ଆଉ ଟୋଟାଲ ପଚାରିବାର ନାହିଁ। କଣ ତୁ ମାନେ ଗୋଟେ ଛୁଆ, ତୁ ଜାଣି ଦଉଛୁ ସେ ଡ୍ରେସ୍ ପିନ୍ଧିଛି ବୁଲିବାକୁ ଯିବ।
ଆସି।
ଆଉ ଟୋଟାଲ ଟିକେ କାଇଁ ଦେଖ, ଟିକେ କାଇଁ କାନ୍ଦିଥାନ୍ତା ଆଉ।
ଆସିଆ, ଏଇ ଧନ, ଏପଟେ ଏପଟେ।
ଆଉ ଅନଉନି।
ୟାସି, ଆରେ ଏଠି ମୁଁ ଡାକୁଛି, ଆ ଆଜି ଦାଣ୍ଡକୁ ଯିବା।
ଆଉ ନାହିଁ।
ମନେ ରଖିଥା। ଆଉ ନେବି ତ ଅନେଇଥା।
ବୁଲି ବୁଲି ଅନେଇଲା ଏଇନା।
ଆଉ ନାହିଁ।
ଡାକିଲ ଡାକିଲ। ଏ ବୋଉ, ଏ ବୋଉ।
ସେଥିରୁ ଡାକିଲେ ଆସିଲା, ନାଇଟ୍ ପିନ୍ଧିଥିଲି ବୋଲି।
କେଡେ
ଦେ ଡାକିଲି, ଡାକିଲି।
ଆ ଆ।
ଆଉ ତୁ ବୋଉ ନା ବୋଉ ଆସିବନି।
ସେ ହାତ ବଢିଥିଲେ ଓହଳି ଯାଇଥାନ୍ତା।
ଠିଆ ହଉ।
ଆ ଧନ, ଏ ଧନ। ନାଇଁ, ତୁ ସବୁ ଜାଣିଛୁ।
ଆରେ ହେ, ଏ ଛୁଆ କି ମାନେ ସିଏ ଡ୍ରେସ୍ ପିନ୍ଧିଛି ମାନେ ବୁଲିବାକୁ ଯିବ, ନାଇଟ୍ ପିନ୍ଧିଛି ମାନେ ଘରେ ରହିବ, ମାନେ ଜାଣୁଛୁ କେମିତି ଏଠି ଛୁଆ?
ଚାଲାକି।
ହାଇବ୍ରିଡ ଛୁଆ, ହାଇବ୍ରିଡ ଛୁଆ ତୁ।
ଆ ଆ ଆ ଆସୁନୁ।
ତୁ ନାଇଟ୍ ପିନ୍ଧୁଛୁ।
କି? ହଁ।
ଭାଇରେ।
ମୋ ପାଖକୁ ଆସୁନଥିଲା।
କି ଏମିତି ଜାଣୁଛୁ କେମିତି?
ନୂଆ ଜିନିଷ ଜାଣିଦଉଛି।
ତୁ ଗୁନୁର ବୋଉ ହବୁ ତୁ? ଆଁ, ତୁ କଣ ସୁନା ବୋଉ, ସୁନା ବୋଉ?
ତାଙ୍କ ନାଁ କଣ ସୁନା? ତାଙ୍କ ବୋଉ।
ଶାଶୁ ନା ବୋଉ, ଶାଶୁ ନା ଯୋଉ ମା ଶାଶୁ ନା ସୁନାଟି ସୁନା।
ପୁଅ, କିଏ ଆଇଛନ୍ତି ଆମ ଘରକୁ? ମୋ ପୁଅ କହିବ କିଏ ଆଇଛନ୍ତି। ସେ କିଏ? କିଏ? ଆମେ ଯା, ମା ପାଖେ ଶୋଇବ ଯା। ଆଉ କାହା ପାଖେ ଶୋଇବ? ଆଇ ପାଖେ ଶୋଇବ। ଆଉ ଗୁନୁ, ଆଇ ରହିବେ ନା ପଳେଇବେ? ରହିବେ।
ଆକ୍ଚୁଆଲି ଦୀପକକୁ ଆଜି ଛାଡ଼ିବାକୁ ଯାଇଥିଲୁ, ତା ପାଇଁ କିଣିବା ପାଇଁ ଯାଇଥିଲୁ, ତାପରେ ତାକୁ ଛାଡ଼ିବାକୁ ଯାଇଥିଲୁ। ତ ପୁରା ଡେ ଟିକେ ବିଜି ଥିଲା। ତ ସେ ମୋତେ କହିଥିଲା ବହୁତ ଦିନ ଆଗରୁ କି ଭାଇ, ମୋତେ ଟିକେ ଏମିତି ଟିକେ କିଣା କିଣି କରେଇଦେବ, ତାପରେ ମୋତେ ଟିକେ ଷ୍ଟେସନରେ ଛାଡ଼ିଦେବ, ମୁଁ ଟିକେ ଘରକୁ ଯିବି। ଆସିବ, ମାସେ ପରେ ଆସିବ। ଆଉ ସିଏ ଗୋଟେ କ'ଣ କି ପୁରା ଭାଇ ଭାଇ ଭଳିଆ ମିଶିକି ରହୁଛୁ, ତ ଗୋଟେ ଭଲ ଲାଗୁଛି ତା ସାଙ୍ଗରେ ସବୁ ଜିନିଷ। ଏନିୱେ, ତ କାଲିଠୁ ଆମର ଯାତ୍ରା ଷ୍ଟାର୍ଟ। ତ ଆମର ଏଠି କ'ଣ ହେଇଛି ନା, ଧୀରେ ଧୀରେ ବନ୍ଧୁବାନ୍ଧବ ଆସିବା ଷ୍ଟାର୍ଟ ହେଲେଣି। ଆଜି ଟିକି ଆଉ ମାମା ଆସିଛନ୍ତି, କାଲି ମାଉସୀ ଆସିବ, ତାପରେ ନାନୀ ମାନେ ସବୁ ଆସିବେ। ତ ବହୁତ ମଜାଦାୟକ ହେବ କାଲିଠୁ। ତ ଛୁଆ ପିଲା ଘର ମାନେ ଏଇ ଟାଇମ୍ରେ କ'ଣ ଯାତ୍ରା ଟାଇମ୍ରେ ଆମ ଘର ପୁରା ଉଠିବ ପଡ଼ିବ, କାହିଁକିନା ଚାରିଟା ଛୁଆ, ପୁଣି ସେପଟେ ଲଲିତ ଫଲିତ ସବୁ ଆସିବେ। ଆଉ ଯେଉଁ ଛୁଆ ପଳେଇ ଆସିଲେ ପୁରାପୁରି ଘରର ପୁରା ମାନେ ଗୋଟେ ଖୁସି ଲାଗେ ପୁରାପୁରି ମାହୋଲଟା, ପୁରାପୁରି ଗାଁ ସାରା ଗୋଟେ ମାହୋଲଟା ଭଲ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ହୋପ୍ ସୋ ଆଜିର ଭିଡ଼ିଓଟା ଆପଣ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କ ଭଲ ପାଇବା ଯେମିତି ଜଣେଇବେ କମେଣ୍ଟ କରିକି। ଆଉ ଆସିକି ତ ଦେଖିପାରୁଥିବେ, ଆସି ଏବେ ଏତେ ଚାଲାକ ହେଲାଣି, ତାକୁ ଭଣ୍ଡେଇବା ଭାରି କଷ୍ଟ ହେଇଗଲାଣି। ମାନେ ଭାଉଜ ଯଦି ଡ୍ରେସ୍ ପିନ୍ଧିକି ଆସିବେ, ସେ କହିବ ମୁଁ ତମ ପାଖକୁ ଯିବି। ଯଦି ଡ୍ରେସ୍ ନ ପିନ୍ଧିବି, କହିବ ନାଇଁ ମୁଁ ଯିବିନି। ମାନେ ଛୋଟ ଛୁଆ, ବଟ୍ ସିଏ ରହିଲା କ'ଣ ଘରଟା ପୁରାପୁରି, ମାନେ ଯେଉଁ ଘରର ରୌନକଟା ପୁରା ଲାଗିକି ରହୁଛି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିନେଉଛି। କାଲି ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।